ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାନୁଭବ ଶ୍ରୋତା ବନ୍ଧୁଗଣ, ଭଗବାନ ବ୍ୟାସ ଶ୍ରୀମଦ୍ ଭାଗବତ ରଚନା କଲାବେଳେ ପ୍ରଥମେ ମାହାତ୍ମ୍ୟ ପୂର୍ବରୁ ଏହି ଶ୍ଲୋକଟିକୁ ରଚନା କରିଛନ୍ତି। ଏହି ଶ୍ଲୋକଟିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଛନ୍ତି। କିନ୍ତୁ ପ୍ରଣାମ କରିବା ପୂର୍ବରୁ ସେ ସର୍ବପ୍ରଥମେ ଭଗବାନଙ୍କର ପ୍ରକୃତ ବାସ୍ତବିକ ପରିଚୟକୁ ପ୍ରଦାନ କରିଛନ୍ତି ଏବଂ ପରିଚୟ ମଧ୍ୟ ତିନୋଟି ସ୍ୱରୂପରେ ସେ ପରିଚୟକୁ ପ୍ରଦାନ କରିଛନ୍ତି। କ'ଣ କ'ଣ ନା, ପ୍ରଥମ ଧାଡ଼ିରେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ସଚ୍ଚିଦାନନ୍ଦ ରୂପାୟ, ଭଗବାନଙ୍କର ପ୍ରଥମ ସ୍ୱରୂପ ସତ୍, ଚିତ୍ ଆଉ ଆନନ୍ଦ। ସତ୍ କ'ଣ? ତିନୋଟି ଶବ୍ଦ ଆଜ୍ଞା। ସତ୍ ହେଉଛି ସେଇଆ ଯାହା ନିତ୍ୟ ବିଦ୍ୟମାନ, ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ରହିବ, ତାହା ହେଉଛି ସତ୍ୟ। ଭଗବାନ ହେଉଛନ୍ତି ନିତ୍ୟ ସତ୍ୟ ସ୍ୱରୂପ। ଭଗବାନଙ୍କର ଏଇ ଲୀଳା ହୁଏ ଯେତେବେଳେ ସଂସାର ସମ୍ପୂର୍ଣ୍ଣ ନଷ୍ଟ ଭ୍ରଷ୍ଟ ହେଇଯାଏ। ଭଲେ ସଂସାର ନଥାଏ କିନ୍ତୁ ଭଗବାନ ଥାଆନ୍ତି। ବିଶ୍ୱ ପ୍ରଳୟ ହେଇଯାଏ, ନଷ୍ଟ ହେଇଯାଏ, କିନ୍ତୁ ଭଗବାନ ଥାଆନ୍ତି, ସିଏ ନିତ୍ୟ ବିଦ୍ୟମାନ। ବିଶ୍ୱ ଥିଲେ ମଧ୍ୟ ଭଗବାନ ନିତ୍ୟ ବିଦ୍ୟମାନ। ଆଉ ଗୋଟେ ସରଳ ସହଜ ଭାବରେ କହିବାକୁ ଗଲେ, ଧରନ୍ତୁ ଆମେ ଗୋଟିଏ ସୁନା ମୁଦିଟିଏ ତିଆରି କଲେ। ସୁନା ମୁଦିର ପୂର୍ବ ରୂପ ମଧ୍ୟ ସେଇ ସୁନା। ଯେତେବେଳେ ମୁଦି ନଥିଲା ସୁନା ହିଁ ଥିଲା। ଯେତେବେଳେ ମୁଦି ତିଆରି ଗଲା, ତା ପୂର୍ବ ରୂପ ମଧ୍ୟ ସୁନା। ସୁନା ମୁଦି ଯଦି ଭାଙ୍ଗି ବି ଯାଏ, ତାର ମୂଳ ରୂପ ହେଉଛି ସୁବର୍ଣ୍ଣ ବା ସୁନା। ତେଣୁକରି ଭଗବାନ ହେଉଛନ୍ତି ନିତ୍ୟ, ଶାଶ୍ୱତ ଆଉ ସତ୍ୟ। ଦ୍ୱିତୀୟତଃ ସଚ୍ଚିଦାନନ୍ଦ ରୂପାୟ, ସତ୍ ଚିତ୍ ଯାହା ଚୈତନ୍ୟ ଭଗବାନଙ୍କର। ଭଗବାନ ଭିତର କଥା ଜାଣନ୍ତି ଏବଂ ବାହାର କଥା ଜାଣନ୍ତି। ସିଏ ହେଉଛନ୍ତି ସର୍ବଜ୍ଞ। ଆମେ ହେଉଛେ ଜୀବ, ଆମେ ହେଉଛୁ ଅଳ୍ପଜ୍ଞ। ଇଏ ହେଉଛି ସତ୍, ଚିତ୍ ଆଉ ଆନନ୍ଦ। ଆନନ୍ଦ କଥା ତ ଆପଣମାନେ ଜାଣିଛନ୍ତି ଆଜ୍ଞା। ଆନନ୍ଦର ବିପରୀତ ଶବ୍ଦ କୌଣସି କିଛି ବି ନାହିଁ। ଆପଣମାନେ କହିବେ ଆନନ୍ଦର ବିପରୀତ ଶବ୍ଦ ହେଉଛି ଦୁଃଖ। ନାଇଁ ଆଜ୍ଞା, ସୁଖର ବିପରୀତ ଶବ୍ଦ ହେଉଛି ଦୁଃଖ। ଆପଣମାନେ କହିବେ ନିରାନନ୍ଦ। ଆନନ୍ଦ ଏମିତି ଗୋଟିଏ ଶବ୍ଦ, ଆମେ ତା ପଛରୁ ନିରା ଲଗେଇ ଦେଇପାରିବା, ନିରାନନ୍ଦ ହେଇଯିବ। ଧର୍ମ ଲଗେଇଦେଲେ ଧର୍ମାନନ୍ଦ ହେଇଯିବ। ଶୁଦ୍ଧ ଲଗେଇଦେଲେ ସୁଧାନନ୍ଦ ମଧ୍ୟ ହେଇଯିବ। ଆପଣମାନଙ୍କର ଦେଖନ୍ତୁ, ଜଳର କେନ୍ଦ୍ରସ୍ଥଳ ହେଉଛି ସମୁଦ୍ର। ସମୁଦ୍ର ହେଉଛି ଗୋଟିଏ ଆନନ୍ଦର ସ୍ୱରୂପ ଭଳି, ସମ୍ପୂର୍ଣ୍ଣ ଭଗବାନଙ୍କର ଆନନ୍ଦର ସ୍ୱରୂପ ଭଳି। ଜଳରୁ, ସମୁଦ୍ରରୁ ହିଁ ଜଳ ସୃଷ୍ଟି ହୁଏ, ବର୍ଷା ହୁଏ, ତଳେ ନିପତିତ ହୁଏ, ବିନ୍ଦୁ ହେଇକି ନିପତିତ ହୁଏ। ସେଇଥିପାଇଁ ଆମେ ବି ଶ୍ରୀରାମଚରିତ ମାନସ ମଧ୍ୟ ପ୍ରମାଣ କରନ୍ତି, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶୀକରତେ ତ୍ରୈଲୋକ୍ୟ ସୁପାସି। ଶୀକର କହିଲେ ଗୋଟିଏ ବିନ୍ଦୁ। ଭଗବାନ ଆନନ୍ଦ ସ୍ୱରୂପ ହେଲେ ସେ ଆନନ୍ଦର ଗୋଟିଏ ମାତ୍ର ବିନ୍ଦୁ ସ୍ୱରୂପ ହେଉଛି ଏ ସଂସାର ବା ଏ ଜଗତ। ଆପଣମାନେ ଅନୁଧ୍ୟାନ କରନ୍ତୁ, ଯଦି ସାଧାରଣ ଗୋଟିଏ ବିନ୍ଦୁରେ ଏ ସଂସାରରେ ବା ଏ ଜଗତକୁ ଆମେ ଏତେ ସୁଖ ପାଉଛେ, ଏତେ ଶାନ୍ତି ପାଉଛେ, ଏତେ ଆନନ୍ଦ ପାଉଛେ, ତାହେଲେ ଆନନ୍ଦର ସିନ୍ଧୁଙ୍କ ପାଖରେ ପହଞ୍ଚିଗଲେ ଆମେ କେତେ ଆନନ୍ଦ ପାଇବା। ଇଏ ହେଉଛି ସଚ୍ଚିଦାନନ୍ଦ ସ୍ୱରୂପ, ଭଗବାନଙ୍କର ଗୋଟିଏ ସ୍ୱରୂପ। ଭଗବାନଙ୍କର ତିନୋଟି ବାସ୍ତବିକ ପରିଚୟ ଦିଆହେଇଛି ଆଜ୍ଞା। ଗୋଟିଏ ହେଉଛି ସ୍ୱରୂପ, ଗୋଟିଏ ହେଉଛି ସାମର୍ଥ୍ୟ, ଆଉ ଗୋଟିଏ ହେଉଛି ସ୍ୱଭାବ। ଏଇ କ୍ଷେତ୍ରରେ ଆପଣମାନେ ସ୍ୱରୂପକୁ ଶ୍ରବଣ କରୁଥିଲେ। ଏତିକିରେ ବାଣୀକି ବିଶ୍ରାମ ଦେବି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଭଗବାନଙ୍କର ସାମର୍ଥ୍ୟ କ'ଣ ଆଉ ସ୍ୱଭାବ କ'ଣ। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାସ ଭଗବାନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଛନ୍ତି। ଶ୍ରୀକୃଷ୍ଣାୟ ବୟଂ ନମଃ। ଅସ୍ତୁ।